ସନ୍ଥ ସଙ୍ଗମ ନାବେ ବସି ନିସ୍ତର ଘୋର ଜଳ ରାଶି।
ନିସ୍ତର ଘୋର ଜଳ ରାଶି, ନିସ୍ତର ଘୋର ଜଳ ରାଶି।
ଭାଗବତରେ ଯୋଡ଼ିଏ ଶବ୍ଦ ଆସେ ସଜ୍ଜନ ମଣ୍ଡଳୀ, ଗୋଟେ ଉଦ୍ଧାର, ଗୋଟେ ନିସ୍ତାର। ଉଦ୍ଧାର କଣ? ଆପଣ ନଈ କୂଳରେ ପହଞ୍ଚିଛନ୍ତି, ଡଙ୍ଗା ଅଛି, ନାଉରିଆ ଅଛି, ଡଙ୍ଗାରେ ଆପଣ ବସିଲେ, ନାଉରିଆ ନେଲା, ଆପଣଙ୍କୁ ଆର କୂଳରେ ଲଗେଇଦେଲା, ଆପଣ ଉଦ୍ଧାର ହେଇଗଲେ। କିନ୍ତୁ ଆପଣ ଡଙ୍ଗାରେ ବସିଛନ୍ତି, ମଝି ନଈରେ ଡଙ୍ଗା ହେଇଛି, ପବନ ହେଲା, ବାତ୍ୟା ହେଲା, ଝଡ଼ ହେଲା, ତୋଫାନ ହେଲା, ଡଙ୍ଗାରେ ପାଣି ପଶିଲା, ଡଙ୍ଗା ବୁଡ଼ି ଯିବାକୁ ଯାଉଛି। ଆମ ସମସ୍ତଙ୍କ ଅବସ୍ଥା ବର୍ତ୍ତମାନ ନିସ୍ତାର। ଉଦ୍ଧାର ଅବସ୍ଥାରେ ସଂସାରରେ କେହି ବର୍ତ୍ତମାନ ନାହାନ୍ତି ସଜ୍ଜନ ମଣ୍ଡଳୀ। ତେଣୁକରି ଭାଗବତ କହିଲେ ନିସ୍ତାର କେମିତି ହେବେ ନା ସନ୍ଥ ସଙ୍ଗମ ନାବେ ବସି ନିସ୍ତର ଘୋର ଜଳ ରାଶି।
ନିସ୍ତର ଘୋର ଜଳ ରାଶି, ନିସ୍ତର ଘୋର ଜଳ ରାଶି।
ସୁକର୍ମେ ସାଧୁ ସଙ୍ଗ ହୋଇ, କୁକର୍ମେ ଅସାଧୁ ମିଳଇ।
କୁକର୍ମେ ଅସାଧୁ ମିଳଇ, କୁକର୍ମେ ଅସାଧୁ ମିଳଇ।
ମତେ ସନ୍ଥ କେମିତି ମିଳିବ? ମୁଁ କେମିତି ସନ୍ଥ ପାଇବି, ଉଦ୍ଧାର ହେବି? ନା ସୁକର୍ମେ ସାଧୁ ସଙ୍ଗ ହୋଇ। ଯଦି କର୍ମ ସୁହବ, ଚିନ୍ତନ ସୁହବ, ଭାବନା ସୁହବ, ତାହେଲେ ସନ୍ଥମାନଙ୍କ ସଂସ୍ପର୍ଶରେ ଆପଣ ଆସିବେ। କହିଲେ ସନ୍ଥ କିଏ, ସାଧୁ କିଏ? ସାଧୁ ଅଛନ୍ତି ଏ ସଂସାରରେ ବର୍ତ୍ତମାନ। କହିଲେ ହୃଦ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେ।
ଉଦ୍ଧବ ଗଙ୍ଗା ଜଳ ସେହି, ଉଦ୍ଧବ ଗଙ୍ଗା ଜଳ ସେହି।
ଗଙ୍ଗା ଜଳ କିଏ? ଯୋଉ ଗଙ୍ଗା ଜଳ ବଜାରରେ ମିଳୁଛି 5 ଟଙ୍କା ବୋତଲ, ତାକୁ ଯଦି ଆପଣ ଆଣି ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ, ଉପରୁ ତଳ ପର୍ଯ୍ୟନ୍ତ ସେଥିରୁ 100 ବୋତଲ ଆଣି ଛିଞ୍ଚି ହେବେ, ପବିତ୍ର ହେଇଯିବେ। କହିଲେ ହୃଦ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେ।
ଉଦ୍ଧବ ଗଙ୍ଗା ଜଳ ସେହି, ଉଦ୍ଧବ ଗଙ୍ଗା ଜଳ ସେହି।
ହସି ବୋଲନ୍ତି ଭାବଗ୍ରାହୀ, ସାଧୁଙ୍କ ସଙ୍ଗ ଫଳ ଏହି।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି।
ନାରଦ ଭେଟିବାର ଫଳୁ, ହେଳେ ତରିଲ ଭବ ଜଳୁ।
ଭାଗବତ ଧର୍ମ କଥା, ହେଲେ ଖଣ୍ଡଇ ଭବ ବ୍ୟଥା।
ମୋହର ପାଦେ ଯାର ଧ୍ୟାନ, ମୋ ନାମ କରନ୍ତି ଗାୟନ।
ମୋ ନାମ କରନ୍ତି ଗାୟନ, ମୋ ନାମ କରନ୍ତି ଗାୟନ।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି।
ହରି କରିବେ ଭବ ପାରି, ହରି କରିବେ ଭବ ପାରି।
ଯେତେବେଳେ ନଳକୁବେର ମଣିଗ୍ରୀବ ଦି ଜଣ ଯାକ ସୁନ୍ଦର ପୁରୁଷ, ଯୁବା ପୁରୁଷ ହେଇଛନ୍ତି, ସୁନ୍ଦର ବେଶ ଧାରଣ କରିଛନ୍ତି, କୃଷ୍ଣଙ୍କୁ ପ୍ରଣାମ କରିକି ଚାଲିଗଲେ। ଯଶୋଦା ଘରୁ ଦୌଡ଼ିକି ପଳେଇ ଆସିଲେ, ଏଡ଼େ ବଡ଼ ଶବ୍ଦ ହେଲା। ନନ୍ଦ ଦୌଡ଼ି ଆସିଲେ, ଗୋପାଳ ବାଳକ ମାନେ ସମସ୍ତେ ଦୌଡ଼ି ଆସିଲେ, ଦେଖିଲେ ଦିଟା ଯାକ ଗଛ ପଡ଼ିଛି, ଉଦୁଖଳରେ କୃଷ୍ଣ ବନ୍ଧା ହେଇକିରି ହସୁଛନ୍ତି। ନନ୍ଦ ରାଗିଗଲେ। ନନ୍ଦ ରାଗିକିରି ସାଙ୍ଗେ ସାଙ୍ଗେ ଉଦୁଖଳର ଦୌଡ଼ିକି ଖୋଲିକିରି କହିଲେ, ତତେ ବାପା କିଏ ବାନ୍ଧିଲା? ନା ବୋଉ ବାନ୍ଧିଛି। କହିଲେ, ତତେ ଉଦୁଖଳରୁ କିଏ ଖୋଲିଲା? ନା ବାପା ତୁମେ ଖୋଲିଲ। ତାହେଲେ ତୁ ଯଶୋଦା ପୁଅ ନା ମୋ ପୁଅ? ନା ବାପା ଯଶୋଦା ପୁଅ ଥିଲି, ଆଜିଠୁ ତୁମ ପୁଅ ହେଲି। ଆନନ୍ଦ ଏକବାର ହରି ହରି। କହିଲେ ସେଇଦିନ ଠାରୁ କୃଷ୍ଣଚନ୍ଦ୍ରକୁ ନନ୍ଦ ନନ୍ଦନ ବୋଲି କୁହାଗଲା। ଆନନ୍ଦ ଏକବାର ହରି ହରି। ତ ଯେତେବେଳେ ନନ୍ଦ କହିଲେ ଯେ ତୁ ନନ୍ଦକୁ ଯେତେବେଳେ କୃଷ୍ଣ କହିଛନ୍ତି ତୁମେ ମୋର ବାପା, ମୁଁ ତୁମର ପୁଅ, ନନ୍ଦ ଆନନ୍ଦରେ ଉଦ୍ବେଳିତ ହୁଅନ୍ତି। ନନ୍ଦ ଅନୁଭବ କରନ୍ତି। ଆପଣ ଭଗବାନଙ୍କୁ କେମିତି ଭାବରେ ପାଇବେ? ଅନୁଭବ କରିବାକୁ ପଡ଼ିବ।
ଠାକୁର ଦେଉଳରେ ନାହାନ୍ତି, ମୋ ହୃଦୟ ଭିତରେ ଅଛନ୍ତି। ତେଣୁ ଭଗବାନ ହେଉଛନ୍ତି ଅନୁଭବର ଠାକୁର। ତାଙ୍କୁ ଅନୁଭବ କଲେ ହୃଦୟ ଭିତରେ ପ୍ରଭୁଙ୍କର ଭାବନା, ପ୍ରଭୁଙ୍କର ଚିନ୍ତନ ଯେତେବେଳେ ହୃଦୟ ଭିତରେ ଜାଗ୍ରତ ହବ, ଆପଣ ଜାଣିବେ ପ୍ରଭୁ ଆପଣଙ୍କ ଭିତରେ ଅଛନ୍ତି। କାହିଁକି ନା ସେ ହେଉଛନ୍ତି ଅନୁଭବର ଠାକୁର। ମୁଁ ଗୋଟେ ସୁନ୍ଦର କଥା କହିକି ମୋ ବାଣୀକି ବିରାମ ଦେବି। ଇଏ କୃଷ୍ଣଙ୍କର ବାଲ୍ୟଲୀଳା। ବାଲ୍ୟଲୀଳା ଗୋଟେ ଅତ୍ୟନ୍ତିକ ରୋଚକ ଲୀଳା ଏବଂ ଇଏ କଥା ଯେଉଁମାନେ କେବଳ ଶୁଣନ୍ତି। କୃଷ୍ଣ ଯେତେବେଳେ ଗୋପପୁରରେ ଥିଲେ, ଗୋଟେ ସୁଖିଆ ବୋଲି ଗୋଟେ ମାଲୁଣୀ ଥିଲା। ସେ ସୁଖିଆ ମାଲୁଣୀ ଦିନ ଭାବେ ମୁଁ ଟିକେ କୃଷ୍ଣଙ୍କୁ ଦେଖିବାକୁ ଯିବି। ଆଉ ନନ୍ଦରାଣୀ କି? ନନ୍ଦରାଣୀ ହେଉଛନ୍ତି ନନ୍ଦ ରାଜାଙ୍କ ରାଣୀ। ସିଏ କୌଣସି ମତେ କୃଷ୍ଣଙ୍କୁ ଛାଡ଼ନ୍ତିନି ଦାଣ୍ଡ ପିଣ୍ଡାକୁ। ଇଏ ମାଲୁଣୀ ଦେଖିବାକୁ ପାଏ ନା। ଇଏ ଦିନ ଯାଏ ଆଉ ଦିନ ଫେରିକିରି ଆସେ। ସୁଖିଆ ଦିନେ ଜଣେ ବାବାଙ୍କ ପାଖରେ ପହଞ୍ଚା, କହିଲେ, ବାବା, ମୁଁ କଣ କଲେ କୃଷ୍ଣଙ୍କୁ ଦେଖିବି? କହିଲେ, ତୁ ଜପ କଲେ ପାଇବୁ, ଧ୍ୟାନ କଲେ ପାଇବୁ। ସେ ଜପ କଲା, ତଥାପି ପାଇଲାନି। ଧ୍ୟାନ କଲା, ତଥାପି ପାଇଲାନି। ଯଜ୍ଞ କଲା, ତଥାପି ପାଇଲାନି। ବାବା ଯେତେ ପ୍ରକାର ଉପାୟ କଲେ, ସେ କଲା, ତଥାପି ପାଇଲାନି। ସେଠୁ ପ୍ରଭୁ କହିଲେ ତାକୁ, ବାବାଜୀ କହିଲେ, ଦେଖ, ତୁ ଗୋଟେ କାମ କର, ତୁ କୃଷ୍ଣ ଯୋଉ ଘରେ ଅଛନ୍ତି ନନ୍ଦଙ୍କ ଭବନକୁ 108 ଥର ପରିକ୍ରମା କର। ମାଲୁଣୀ ସୁଖିଆ ଯେତେବେଳେ ବାରମ୍ବାର ପରିକ୍ରମା କଲା, କୃଷ୍ଣ କାନ୍ଦିକି ଅସମ୍ଭାଳ ପରିସ୍ଥିତି ଘର ଭିତରେ କଲେ। ଯଶୋଦା ଭାବିଲେ, କହିଲେ, ଇଏ ତ ଏତେ କାନ୍ଦିଲାଣି, ମୁଁ ଟିକେ ତାକୁ ପଦାକୁ ନିଏ। ପଦାକୁ ନବା ପାଇଁ ଯେତେବେଳେ କୃଷ୍ଣଙ୍କୁ ପଦାକୁ ଆଣିବା ପ୍ରୟତ୍ନ କରିଛନ୍ତି, ଆପଣ ଭାବନ୍ତୁ ଯେ କୃଷ୍ଣଙ୍କୁ ଯଦି ସେତେବେଳେ 2-3 ବର୍ଷ ହେଇଥିବ ଏବଂ ଅଣ୍ଟାରେ ସୁନାର ସୂତା ପିନ୍ଧିଛନ୍ତି, ପାଉଁଜି ପିନ୍ଧିଛନ୍ତି, ମୟୂର ଚନ୍ଦ୍ରିକା ଦେଇଛନ୍ତି, କଟିରେ ବସ୍ତ୍ର ଅଛି, ପ୍ରଭୁ ଶ୍ୟାମଳ ବର୍ଣ୍ଣ, କେମିତି ଦିଶୁଥିବେ? ଏବଂ ଯେତେବେଳେ କୃଷ୍ଣ ପଦାକୁ ଆସନ୍ତି, ଇଏ ମାଲୁଣୀର କାମ ହେଲା ଫଳ ବିକିବା। ଇଏ ଫଳ ଧରିକି ଆସିଛି ଏବଂ କୃଷ୍ଣ ଯେତେବେଳେ ପଦାକୁ ଆସିଛନ୍ତି, ସିଏ ଭାବିଲା ଯଦି ଫଳଟା ମୁଁ କୃଷ୍ଣଙ୍କୁ ଦେଇଦେବି, ଇଏ ଖାଇଦେଇକି ପଳେଇବ। ବେଶୀ ସମୟ କୃଷ୍ଣଙ୍କ ସହିତ ଆଳାପ କରିବା ପାଇଁ ମାଲୁଣୀ କହିଲା, ବାପା, ମୁଁ କଣ ଫଳ ତତେ ସେମିତି ଦେବି କି? କହିଲା, ଆଉ ଫଳ ବିକିବାକୁ ଆସିଛି, ମୁଁ ବିକିବି, ତୁ କିଣିଲେ ମୁଁ ତତେ ଦେବି ନା। ଆଉ ବଢିଆ ଭାବରେ ତାକୁ ଲେଖିଛନ୍ତି ଜଗନ୍ନାଥ ଦାସ ଲେଖିଛନ୍ତି। ଆପଣ ଯେଉଁମାନେ ରାମାୟଣ କଥା ମଧ୍ୟ ଦେଖିଥିବେ, ବଢିଆ କି ଲେଖା ହେଇଛି ଯେ ଠୁମକ ଚଲତ ରାମଚନ୍ଦ୍ର ବାଜତ ପୈଜନିଆ, କିଲି କିଲାତ ଉଠତ ଧାଇ ପରତ ଭୂମି ଲଟପଟା। କହିଲେ କୃଷ୍ଣ କେମିତି ଚାଲୁଛନ୍ତି? କହିଲେ ଠୁମକ ଚଲତ ରାମଚନ୍ଦ୍ର ବାଜତ ପୈଜନିଆ,
ठुमक चलत रामचंद्र बाजत पैगनिया, ठुमक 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 चलत रामचंद्र बाजत पैगनिया, ठुमक चलत रामचंद्र।
କହିଲେ କୃଷ୍ଣ ଘର ଭିତରୁ ବାହାରି ଆସିଛନ୍ତି। ମାଲୁଣୀ ଯେତେବେଳେ କହିଛି ମୁଁ ତତେ ସେମିତି ଦେବିନି, ପୁଣି ଘର ଭିତରକୁ ଚାଲି ଯାଇଛନ୍ତି। ମାଲୁଣୀ ମନେ ମନେ ଭାବୁଛି, ଇଏ ମୁଁ କି ଅପରାଧ କଲି? ଯେତେବେଳେ ଭକ୍ତର ଭଗବାନଙ୍କ ପାଖକୁ ବିୟୋଗ ହୁଏ, ଭକ୍ତ ଆତୁର ହୁଏ। କହିଲେ ମୁଁ କାହିଁକି ଲୋଭ କଲି? ମୁଁ ତ ଚାହିଁଥିଲେ ସିଏ ଆସିଥିଲା, ମୁଁ ଟିକେ ତାକୁ କୋଳରେ ବସେଇଥାନ୍ତି, ଚୁମା ଟିକେ ଦେଇଥାନ୍ତି, ଗେଲ ଟିକେ କରିଥାନ୍ତି। ମୁଁ କାହିଁକି ଲୋଭ କଲି ମା? କୃଷ୍ଣ ଘର ଭିତରୁ ଯାଇ ଜିଦି କରିଛନ୍ତି, ମା, ମତେ ତୁ କଣ ଦେ, ମୁଁ ତାକୁ ଦେବି, ସେ ମତେ ଫଳ ଦବ। କୃଷ୍ଣ ତାଙ୍କ କୁନି କୁନି ହାତରେ ଦି ଆଞ୍ଜୁଳା ଚାଉଳ ଧରିକି ଆସିଛନ୍ତି। କୃଷ୍ଣ 2 ବର୍ଷର ପିଲା, ନନ୍ଦରାଣୀ ନନ୍ଦ ନନ୍ଦନ ସେ ଘର ଭିତରୁ ଆସୁଛନ୍ତି, ତାଙ୍କ କୁନି ହାତରେ ଚାଉଳ ଧରି ମାଲୁଣୀ ପାଖରେ ପହଞ୍ଚିଲା ବେଳକୁ ସେ ହାତରେ ଯେତିକି ଚାଉଳ ବଞ୍ଚିଥିବ ଆପଣ ଚିନ୍ତା କରନ୍ତୁ। ଯେତେବେଳେ ଚାଉଳଟା ତା ଟୋକେଇରେ ଅଜାଡ଼ି ଦେଲେ, ସିଏ ସାଙ୍ଗେ ସାଙ୍ଗେ ଟାଣି ଆଣିକି କୋଳରେ ବସେଇ ଦେଲା। କୋଳରେ ବସେଇ ଦେଇ ଗେଲ କରୁଛି, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା
ନନ୍ଦ କୋଳେ ଗୋବିନ୍ଦ,
ଆହା ମୋ ନନ୍ଦ କୋଳେ ଗୋବିନ୍ଦ,
ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ବାଜେ ଶଙ୍ଖ ଭେରି ତୁରି ଭୁବନ ନନ୍ଦ ନନ୍ଦ
କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
କହିଲେ ତ କୋଳରେ ମାଲୁଣି ବସେଇ ଦେଇଛି। ପ୍ରଭୁ ତା ମୁହଁକୁ ଚାହିଁଛନ୍ତି, ସୁଖିଆ ଆନନ୍ଦ ନଉଛି। ଏଇଥିପାଇଁ ତା ନାଁ ଭାଗବତରେ ସୁଖିଆ ବୋଲି ଲେଖାଯାଇଛି। ଆଉ ଆମେ ସମସ୍ତେ ଦୁଃଖିଆ। ସୁଖ କିଏ ନିଏ ନା ଯିଏ ପ୍ରଭୁଙ୍କୁ ସମ୍ମୁଖରୁ ଦର୍ଶନ କରେ। ଦୁଃଖ କିଏ ନା ଯିଏ ସଂସାରକୁ ଦେଖେ ସେ ଦୁଃଖୀ, ଯିଏ ଈଶ୍ୱରକୁ ଦେଖେ ସେ ସୁଖୀ। ମାଲୁଣି ଭାବିଲା, କଣ ମୁଁ ଆକୁ ମାଗିଲି, ଇଏ ମତେ କଣ ଦବ? ପ୍ରଭୁଙ୍କୁ କୋଳରେ ବସେଇଛି। ବ୍ରହ୍ମ ଆଉ ଜୀବ, ଜୀବ ଆଉ ପରମଙ୍କର ମିଳନ ହେଇଛି, ଆନନ୍ଦ ହେଇଛି। କୃଷ୍ଣ ଆନନ୍ଦ ଦଉଛନ୍ତି, ମାଲୁଣି ଆନନ୍ଦ ନେଇଛି, ଘରକୁ ପ୍ରତ୍ୟାବର୍ତ୍ତନ କରିଯାଇଛି। ଯେତେବେଳେ ଟୋକେଇଟାକୁ ନେଇ ଘରେ ଥୋଇ ଦେଇଛି, ଦେଖିଛି ଟୋକେଇ ସାରା ଧନ ରତ୍ନ ବୈଦୁର୍ଯ୍ୟ ମଣି ମାଣିକରେ ପୁରୀ ଯାଇଛି, ଜୀବନ ଧନ୍ୟ ହେଇଯାଇଛି। ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି, ମୁଁ ସାମାନ୍ୟ ସ୍ୱାର୍ଥ ପାଇଁ ସାମାନ୍ୟ ଚିନ୍ତନ, ସାମାନ୍ୟ କାମନା ଭଗବାନଙ୍କ ପାଖରେ କରିବା ଉଚିତ ନୁହେଁ। ମହାରାଜ ପରୀକ୍ଷିତଙ୍କୁ କହୁଛନ୍ତି, ପରୀକ୍ଷିତ, ଯେତେବେଳେ ଯାମଳା ଅର୍ଜୁନ ଗଛ ଭାଙ୍ଗିଗଲା, ଇଏ ସୁଖିଆ ମାଲୁଣୀ ମଧ୍ୟ ଦୌଡ଼ିକି ଆସିଥିଲା। ଆରେ ଯଶୋଦା, ତୁ ଏଡେ ବଡ କର୍ମ କଲୁ, ଯୋଉଥିରେ ତୋର ପୁଅର ଜୀବନ ଏଖା ଯାଇଥାନ୍ତା। ସମସ୍ତେ ନନ୍ଦ ନନ୍ଦନକୁ ଦେଖିବା ପାଇଁ ସେତେବେଳେ ଯଶୋଦା ମନ ଦୁଃଖ କରୁଛନ୍ତି। କୃଷ୍ଣ ଯାଇକି ନନ୍ଦଙ୍କ କୋଳରେ ବସିଛନ୍ତି। ଯଶୋଦା ଡାକୁଛନ୍ତି, ବାପା ଟିକେ ମୋ ପାଖକୁ ଆ, ମୁଁ ତୋ ପାଖକୁ ଯିବିନି। ଶୁଣ ପରୀକ୍ଷ ମହିପାଳ, ଗୋପରେ ପଡ଼ିଲା ଚହଳ।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି।
ଆଜି ଅର୍ଜୁନ ବୃକ୍ଷ ପଡ଼ି, ଶବଦ ମେଘ ଘଡ଼ ଘଡ଼ି।
ଏ ଭାଗବତ ଧର୍ମ କଥା, ଏଣେ ଖଣ୍ଡାଇ ଭବ ବ୍ୟଥା।
ନନ୍ଦ ପଚାରୁଛନ୍ତି, ତୁ ମୋ ପୁଅ? ଯଶୋଦା ପଚାରୁଛନ୍ତି, ତୁ ମୋ ପୁଅ? ନା ମା, ମୁଁ ଆପଣ ତୁମ ପାଖକୁ ଆଉ ଯିବିନି। ଯେତେବେଳେ ଯଶୋଦାଙ୍କ ଆଖିରୁ ଧାର ଧାର ଲୁହ ବହିଛି, ପୁଣି କୃଷ୍ଣ ଦୌଡ଼ି ଯାଇଛନ୍ତି, ମାଙ୍କ ଆଖିରୁ ଲୁହ ପୋଛିଛନ୍ତି। ମା କହିଲେ, ଧନ, ତୁ କେତେବେଳେ ମଧ୍ୟ ମନେ ରଖିବୁନି ଯେ ମୁଁ ତତେ ଆଜି ବାନ୍ଧିଥିଲି ବୋଲି। ସେ ତ ଭକତ ଭାବରେ ବନ୍ଧାରେ, ଭକତ ଜୀବନ ଧନ।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ଭକତ ଭାବରେ ବନ୍ଧାରେ, ଭକତ ଜୀବନ ଧନ।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ଯିଏ ପ୍ରଭୁଙ୍କୁ ବାନ୍ଧେ, ପ୍ରଭୁଙ୍କୁ ଦଉଡ଼ିରେ ବାନ୍ଧି ପାରିବାନି ଆମେ, ଆମର ଭକ୍ତିରେ ବାନ୍ଧି ପାରିବା, ମନରେ ବାନ୍ଧି ପାରିବା, ପ୍ରେମରେ ବାନ୍ଧି ପାରିବା, ସ୍ନେହରେ ବାନ୍ଧି ପାରିବା। ସ୍ନେହର ବନ୍ଧନରେ, ଭାବର ବନ୍ଧନରେ, ପ୍ରେମର ବନ୍ଧନରେ ଥରେ ସେ ବନ୍ଧା ହେଇଗଲେ ଭକ୍ତକୁ ଆପଣାର କରିଦିଅନ୍ତି। ତେଣୁ ଆପଣମାନଙ୍କୁ ବିନମ୍ର ନିବେଦନ କରିବି, ପ୍ରଭୁଙ୍କର ଆପଣାର ହବା ପାଇଁ ଆପଣମାନଙ୍କୁ 10ଟା ଦୋଷ ଛାଡ଼ିବାକୁ ପଡ଼ିବ। ଗର୍ବ, ଅଭିମାନ, ହିଂସା, ଦ୍ୱେଷ, କାମ ସବୁ କାଢି ନେଇ ଦିଅ ପାଦେ ସ୍ଥାନ।
ଗର୍ବ, ଅଭିମାନ, ହିଂସା, ଦ୍ୱେଷ, କାମ ସବୁ କାଢି ନେଇ ଦିଅ ପାଦେ ସ୍ଥାନ।
ଧନ ଜନ ପଦ କାମନା ଗୌରବ,
ଧନ ଜନ ପଦ କାମନା ଗୌରବ,
ନିଅ ହେ କାଢି ନିଅ,
ମୋରେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ।
ପ୍ରଭୁଙ୍କର ଆପଣାର ହବାକୁ ହେଲେ ପ୍ରଭୁଙ୍କୁ ଆପଣାର କରିବାକୁ ପଡ଼ିବ। ଆହେ ହୃଦନାଥ, ଭାବୁଛ କି ପର, ପରାଣ ବନ୍ଧୁ ହେ ନୁହେଁ ମୁଁ ଅନ୍ୟର।
ଆହେ ହୃଦନାଥ, ଭାବୁଛ କି ପର, ପରାଣ ବନ୍ଧୁ ହେ ନୁହେଁ ମୁଁ ଅନ୍ୟର।
ଆହେ ହୃଦନାଥ, ଭାବୁଛ କି ପର, ପରାଣ।
କି ପର ପରାଣ ବନ୍ଧୁ ହେ ନୁହେଁ ମୁଁ ଅନ୍ୟର।
ଆହେ ହୃଦନାଥ, ଭାବୁଛ କି ପର ପରାଣ ବନ୍ଧୁ ହେ ନୁହେଁ ମୁଁ ଅନ୍ୟର।
ଆହେ ହୃଦନାଥ, ଭାବୁଛ କି ପର ପରାଣ ବନ୍ଧୁ ହେ ନୁହେଁ ମୁଁ ଅନ୍ୟର।
ପ୍ରଭୁ, ଆପଣ ଯଦି ଭାବୁଥାନ୍ତି ମୁଁ ଆପଣଙ୍କର ନୁହେଁ, ତାହେଲେ ପ୍ରଭୁ ମୁଁ ନିରୁପାୟ। ସବୁ କାଢି ନିଅନ୍ତୁ ପ୍ରଭୁ। ସବୁ କାଢି ନେଇ କାଙ୍ଗାଳ ସଜାଇ,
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 ଚରଣେ ସ୍ଥାନ
ଦିଅ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ।
ଏବେ ଆରତି ପ୍ରସ୍ତୁତ କରିବା। ସ୍ୱାମୀ ଜୟ ଜଗଦୀଶ ହରେ,
ସ୍ୱାମୀ ଜୟ ଜଗଦୀଶ ହରେ।
भक्त जनों के संकट,
भक्त जनों के संकट
क्षण में दूर करे।
ओम जय जगदीश हरे।
जो ध्यावे फल पावे, दुख विनसे मन का हो
स्वामी, दुख विनसे मन का।
सुख संपत्ति घर आवे,
सुख संपत्ति घर आवे,
कष्ट मिटे तन का।
ओम जय जगदीश हरे।
ओम जय
जगदीश हरे। स्वामी जय जगदीश हरे, स्वामी जय जगदीश हरे। भक्त जनों के संकट, दास जनों के संकट क्षण में दूर करे। ओम जय जगदीश हरे।
माता पिता तुम मेरे, शरण गहूँ मैं किसकी हो
स्वामी, शरण गहूँ मैं जिसकी।
तुम बिनु और न दूजा,
तुम बिन और न दूजा,
आस करूं जिसकी।
ओम जय जगदीश हरे।
तुम पूरन परमात्मा, तुम अंतर्यामी हो
स्वामी, तुम अंतर्यामी।
पार ब्रह्मा परमेश्वर,
पार ब्रह्मा परमेश्वर,
तुम सबके स्वामी।
ओम जय जगदीश हरे।
तुम करुणा के सागर, तुम पालन करता हो
स्वामी, तुम पालन करता।
मैं मूर्ख खल कामी,
मूर्ख खल कामी,
कृपा करो भरता।
ओम जय जगदीश हरे।
तुम हो एक अगोचर, सबके प्राणपति हो स्वामी,
सबके प्राणपति।
सविध मिलहु दयामय,
दयामय,
तुमको मैं कुमति।
ओम जय जगदीश हरे।
दीन बंधु दुख हरता, तुम ठाकुर मेरे हो
स्वामी, तुम ठाकुर मेरे।
अपने हाथ उठाओ,
अपने हाथ बढ़ाओ,
करुणा हाथ उठाओ,
ଜଗଦୀଶ ହରେ। ଓମ୍ ଜୟ ଜଗଦୀଶ ହରେ ସ୍ୱାମୀ, ଜୟ ଜଗଦୀଶ ହରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ହଁ, ପଦୁ ଗଳୁଛି ମକରନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ଆନନ୍ଦେ ବୋଲ ହରି ହରି।
ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା।
ପାରି କରିବେ ଚକା ଡୋଳା, ପାରି କରିବେ ଚକା ଡୋଳା।
ସେ ଚକା ଡୋଳାଙ୍କ ପୟରେ ମନ ମୋ ରହୁ ନିରନ୍ତରେ।
ମନ ମୋ ରହୁ ନିରନ୍ତରେ, ମନ ମୋ ରହୁ ନିରନ୍ତରେ।
ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ।
କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଜୀବ ଯାଉ।
କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ଗୁରୁଦେବ।
ମତେ ଉଦ୍ଧାର ଗୁରୁଦେବ, ମତେ ଉଦ୍ଧାର ଗୁରୁଦେବ।
ନମାମି ନମାମି ନମାମି, ନମସ୍ତେ ଗୁରୁଦେବ ସ୍ୱାମୀ।
ନମସ୍ତେ ଗୁରୁଦେବ ସ୍ୱାମୀ, ନମସ୍ତେ ଗୁରୁଦେବ ସ୍ୱାମୀ।
ଗୋବିନ୍ଦ ନାମ ଭେଳା କରି ଭବସାଗରୁ ହେବା ପାରି।
ଭବସାଗରୁ ହେବା ପାରି, ଭବସାଗରୁ ହେବା ପାରି।
କେବଳ ଗୋବିନ୍ଦ ଭରସା, ଛାଡ଼ ସକଳ ମାୟା ଆଶା।
ଛାଡ଼ ସକଳ ମାୟା ଆଶା, ଛାଡ଼ ସକଳ ମାୟା ଆଶା।
ହେ ଦୟା ନିଧି ଦୟା କର, ଏ ଦୀନ ଜନେ ପାରି କର।
ହେ ଦୀନ ଜନେ ପାରି କର, ହେ ଦୀନ ଜନେ ପାରି କର।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି।
ହରି ବୋଲ। ହରି କରିବେ ଭବ ପାରି, ହରି କରିବେ ଭବ ପାରି।
ଆହେ ପ୍ରଭୁ କ୍ଷମାମୟ, କ୍ଷମା ଗୁଣେ କ୍ଷମା ଦିଅ, ଯାହା ଦୋଷ କରିଅଛି ଆଜ ଦିନରେ।
ଆହେ ପ୍ରଭୁ କ୍ଷମାମୟ, କ୍ଷମା ଗୁଣେ କ୍ଷମା ଦିଅ, ଯାହା ଦୋଷ କରିଅଛି ଆଜ ଦିନରେ।
କରିଥିବା ଦୋଷ ଆଉ ନ କରେ ପରାଣ ଯାଉ, ଏହି ବଳ ଦିଅ ପ୍ରଭୁ ମୋର ମନରେ।
କରିଥିବା ଦୋଷ ଆଉ ନ କଲେ ପରାଣ ଯାଉ, ଏହି ବଳ ଦିଅ ପ୍ରଭୁ ମୋର ମନରେ।
ତ୍ରୁଟି ମୋର କମୁ ସଦିରେ।
ତ୍ରୁଟି ମୋର
ହରିବୋଲ।
ଧୀରେ।
ଏତିକି ପ୍ରାର୍ଥନା ମୋର ତବ ପୟରେ।
ତ୍ରୁଟି ମୋର କମୁ ସଦିରେ, ତ୍ରୁଟି ମୋର କମୁ ସଦିରେ, ଏତିକି ପ୍ରାର୍ଥନା ମୋର ତବ ପୟରେ। ତ୍ରୁଟି ମୋର କମୁ ସଦିରେ, ତ୍ରୁଟି ମୋର କମୁ ସଦିରେ, ଏତିକି ପ୍ରାର୍ଥନା ମୋର ତବ ପୟରେ।
ସିଆବର ରାମଚନ୍ଦ୍ର।
ଜୟ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ସହ ପ୍ରାୟୋଜକ ଥିଲେ
ନାଲକୋ। ଓଡ଼ିଶାର number one floor sanitizer, Smile Plus.